ମୁଁ ଉର୍ବଶୀ ପୋଲାକି, ଲଣ୍ଡନରେ ରହୁଛି, ଡଟର ଅଫ୍ ଆମିଷ ପୃଷ୍ଟି ଆଣ୍ଡ ରତ୍ନମାଳା ପୃଷ୍ଟି। ଖୁସିର ତ କିଛି ଲିମିଟ୍ ନାହିଁ, କାହିଁକିନା କେବେ ଭାବିନଥିଲି ଯେ ଗୋଟେ ସାଧାରଣ ପରିବାରର ଝିଅ ହେଇକି ମୁଁ ଏଭରେଷ୍ଟ ବେସ୍ କ୍ୟାମ୍ପ, ଯେଉଁଟାକି ଗୋଟେ ଡ୍ରିମ୍ରେ ହିଁ ସବୁବେଳେ ଆମେ ପାଠ ପଢ଼ିଥିଲୁ ଯେ ଏଭରେଷ୍ଟ ଗୋଟେ ଅଛି, ଆମେ ଯାଇପାରିବୁ, କେବେ ଭାବିନଥିଲି। ବଟ୍ ହଁ, ମୋ ହଜବେଣ୍ଡ କିରଣ ପୋଲାଙ୍ଗୀଙ୍କ ସହଯୋଗରେ ମୁଁ କରିପାରିଲି ଏତେ ବଡ଼ ଜିନିଷ ଗୋଟେ। ଡେଫିନେଟଲି ମୋର ପରିବାର, ମୋର ସାଙ୍ଗସାଥି ସମସ୍ତଙ୍କର ବ୍ଲେସିଂସ୍ ଥିଲା, ସେଥିପାଇଁ ହିଁ ଏତେ ବଡ଼ ଜିନିଷ। ଏତେ କଷ୍ଟରେ 4 ଦିନ କଣ୍ଟିନ୍ୟୁସ୍ ବର୍ଷା ହେଉଥିଲା, ଚାରି ଆଉ ନେକ୍ସଟ 4 ଡେଜ୍ ହେଭି ସ୍ନୋରେ ଆମେ ଚାଲିଥିଲୁ ହେଲେ। ଆଉ not just snow, because ସେଇଠି ଅକ୍ସିଜେନ୍ ଲେଭେଲ୍ ଏତେ ଲୋ ଥାଏ, ତମେ 1 କିଲୋମିଟର ଚାଲିବା ପାଇଁ ୱାନ୍ ଆୱାର ବି ଲାଗିପାରିବ। ଆଣ୍ଡ that two ତମର କଣ୍ଡିସନ୍ ବହୁତ, because you'll be tired, ତମମାନେ ବହୁତ ଟାୟାର୍ଡ ହେଇଥିବ ଏତେ ଦିନ ବ୍ୟାକ୍ ଟୁ ବ୍ୟାକ୍ ଚାଲିବା। ଓଭରଅଲ୍ ତମେ 20-30 ହଜାର ପାହାଚ ହିଁ ଚଢ଼ିଥିବ, ଓହ୍ଲେଇଥିବ। It's not just ଖାଲି ଆପୱାର୍ଡ଼ ଯିବ, ଡାଉନୱାର୍ଡ଼ ଯିବ, ଅକ୍ସିଜେନ୍ ଲେଭେଲ୍ କମ୍ ଥିବ, ଯେଉଁଠିକି ଭେଜିଟେସନ୍ ବି ନଥିବ, ତ ବହୁତ ଗୁଡ଼ା ଡିଫିକଲ୍ଟି ଥିବ। ବଟ୍ ମନରେ ଥିଲା ଯେ ଏଇଟା କରିବାର ହିଁ ଅଛି, ମୋ ପାଇଁ, ମୋ ପରିବାର ପାଇଁ, ମୋର ଆମ କମ୍ୟୁନିଟି ପାଇଁ। ଆମେ not just ଗୋଟେ ମା, ଗୋଟେ ଭଉଣୀ, ଗୋଟେ, ବଟ୍ ଆମ ନିଜର ଗୋଟେ ଇଣ୍ଡିଭିଜୁଆଲ ଅଛି। ମୁଁ ଯଦି କିଛି ବି କରିପାରିବି ମୋ ସୋସାଇଟି ପାଇଁ, ତାଠୁ ଗର୍ବର କଥା ଆଉ କ'ଣ ହେଇପାରେ ଆମ ପାଇଁ? ଆମକୁ କ'ଣ କରିବାକୁ ଇଚ୍ଛା ଥାଏ, ଯଦି if you want represent the society, anything if you wish for, there is always a way to do. ମୁଁ ଏଭରେଷ୍ଟ ବେସ୍ କ୍ୟାମ୍ପ ଯାଇଥିଲି ଆଉ ଭେରି ପ୍ରାଉଡ୍ ଯେ ମୁଁ ଗଞ୍ଜାମର ଝିଅ ଯିଏକି ଏଭରେଷ୍ଟ ବେସ୍ କ୍ୟାମ୍ପ ଯାଇକି ଆସିପାରିଲା। ଆଣ୍ଡ ସମସ୍ତେ ମୋ ଭାଇ, ଭଉଣୀ, ମୋ ପରିବାର, ମୋର ଗଞ୍ଜାମର ଲୋକମାନେ ଏତେ ଆପ୍ରିସିଏଟ୍ କରୁଛନ୍ତି, ସମର୍ଥନ ଦେଉଛନ୍ତି। ଆଉ ତାଠୁ ଖୁସି ଆଉ କ'ଣ ଅଛି? ଗର୍ବର କଥା।
ଆପଣ ନାଁଟା କୁହନ୍ତୁ।
ଗୀତିଶ୍ରୀ। ମାନେ ବହୁତ ଖୁସି, ଯୋଉ କହନ୍ତିନି କି, ଖୁସିରେ କିଛି କହିବନି। ବାପାଙ୍କର ଆକ୍ଚୁଆଲି ଇଏ ଗେଲି ଝିଅ। ବାପାଙ୍କର ବହୁତ ଡ୍ରିମ୍ ଥିଲା ଯେ ମୋ ଝିଅମାନେ କିଛି ଗୋଟେ କରିବେ, ତ ତାଙ୍କ ଝିଅ କରିକି ଦେଖେଇଦେଲେ ଆଜି। ଏଇଟା ଗୋଟେ ଇଜି ନୁହଁ, 17,000 ଫିଟ୍ ଚଢ଼ିବା, ପୁଣି ଓହ୍ଲେଇଲା ବି। ବହୁତ ଲୋକ ହେଲିକପ୍ଟରରେ ପଳେଇ ଆସନ୍ତି, କିନ୍ତୁ ଏମାନେ ନିଜେ ହିଁ ଡାଉନକୁ ଚାଲିକି ଆସିଛନ୍ତି। ମାନେ ପୁରା ଗ୍ରାଣ୍ଡ welcome, ପୁରା ବାଜା ନେଇକି, ଫୁଲ ଫୁଲ ନେଇକି, ରସଗୋଲା ସହିତ। ଓଡ଼ିଶାର ଝିଅ ନା, ରସଗୋଲା ସହିତ ତାକୁ ଗ୍ରାଣ୍ଡ welcome କାଲି କଲୁ। ମାନେ ବହୁତ ଖୁସି ଲାଗିଲା। ଆଉ ଦେହ ବି ଭଲ ଅଛି, ସେଇଟା ଗୋଟେ ଇଏ। ମାଇଣ୍ଡ ସେଟ୍ ଥିଲେ ସବୁ କିଛି କରିପାରିବେ। ଆଉ ତାର ପିଲା ଗୁଡ଼ାକ ଆକ୍ଚୁଆଲି ଦିଟା ଛୁଆ, 5 ବର୍ଷର ପୁଅକୁ ତାର ଛାଡ଼ିକି ଆସିଛି। ତାର ହଜବେଣ୍ଡ, ଝିଅକୁ 15 ବର୍ଷ। ସେ ଦି ଜଣ ପୁରା ଟୋଟାଲ କେୟାର ନେଇକି। ବେଶୀ କ୍ରେଡ଼ିଟ୍ ତ ତା ହଜବେଣ୍ଡକୁ ଯାଉଛି, କାହିଁକି ବହୁତ ସପୋର୍ଟ କରିଛନ୍ତି।
ବାଇ ଗଡ୍ସ ଗ୍ରେସ୍ ଆମର ଲଣ୍ଡନରେ ବି ଆମର ଓଡ଼ିଆ କମ୍ୟୁନିଟି ଅଛି, ଆମର ଇଣ୍ଡିଆନ୍ କମ୍ୟୁନିଟି ଅଛି, ଯେଉଁଠିକି ଯେଉଁ ଥ୍ରୁରେ ଆମେ 19 ଜଣ ସାଙ୍ଗ ହେଇଥିଲୁ ମିଶିକି ଯିବା ପାଇଁ। ଆଣ୍ଡ ଗୋଟେ ହୋଲ୍ ଇୟର୍ ଆମେ ୱିକେଣ୍ଡ, because ଆମେ ସମସ୍ତେ ପ୍ରଫେସନାଲ୍ ଜବ୍ ହୋଲ୍ଡର ସମସ୍ତେ, ତ ୱିକେଣ୍ଡ ହେଲା ମାନେ ପ୍ରାକ୍ଟିସ୍ କରିବାକୁ ଯିବାର ଯେ କେତେ ଲୋକ ୟୁକେର ତିନି ତିନିଟା ବଡ଼ ମାଉଣ୍ଟେନ୍ ଅଛି ଯେ ଆମେ ଯାଇଥିଲୁ ସମସ୍ତେ ପ୍ରାକ୍ଟିସ୍ କରିବା ପାଇଁ। ଆଣ୍ଡ ଅଦର ଦେନ୍ that, ତା ଉପରେ ପଢ଼ାପଢ଼ି କରିବାର, କେମିତି ଆମେ ଭଲସେ କରିପାରିବୁ, କାହିଁକିନା ରାତିରେ -15 ଡିଗ୍ରୀ ଟେମ୍ପରେଚର୍ ଥିବ, ଯେଉଁଠିକି କିଛି ହିଟିଂ ନଥିବ, ତମର ୱାଟର ଟ୍ୟାପ୍ ଗୁଡ଼ା ସବୁ ଫ୍ରୋଜେନ୍ ହେଇଥିବ। ତ ସେ ମାନେ ବହୁତ ଗୁଡ଼ା ଚ୍ୟାଲେଞ୍ଜେସ୍ ଆସିବ, ବଟ୍ ସବୁ ଚ୍ୟାଲେଞ୍ଜେସ୍କୁ କେମିତି ଫେସ୍ କରିକି ଆଗକୁ ବଢ଼ିପାରିବ, ସେଇଟା ଗୋଟେ ପ୍ରୟାସ ଥିଲା।